ବର୍ତ୍ତମାନ ଚାଲିଛି ଆଇପିଏଲ୍ ସିଜନ୍। ପ୍ରତ୍ୟେକ ଦର୍ଶକ ନିଜ ନିଜ ଦଳକୁ ସପୋର୍ଟ କରୁଥିବା ଦେଖିବାକୁ ମିଳୁଛି। ତେବେ କାବ୍ୟା ମାରନ ପ୍ରତ୍ୟେକ ଆଇପିଏଲ୍ ମ୍ୟାଚ୍ରେ ସନରାଇଜ୍ ହାଇଦ୍ରାବାଦକୁ ସମର୍ଥନ କରିବା ପାଇଁ ସବୁବେଳେ ଷ୍ଟାଡିୟମରେ ଉପସ୍ଥିତ ଥାନ୍ତି। ସେ ସୋମବାର ମଧ୍ୟ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ଯେତେବେଳେ ଇଶାନ କିଷାନ ବୋଲରମାନଙ୍କ ଉପରେ ପ୍ରହାର ବର୍ଷା କରୁଥିଲେ, ସେତେବେଳେ କାବ୍ୟାଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଯେତେବେଳେ ସେ ଜେଫ୍ରା ଆର୍ଚରଙ୍କ ବୋଲିଂରେ ଛକା ମାରିଥିଲେ, ସେ ଠିଆ ହୋଇ କରତାଳି ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ହିଞ୍ଜୁଙ୍କ ଘାତକ ବୋଲିଂ ପ୍ରଦର୍ଶନର ଜବାବରେ ତାଙ୍କର ଏକ୍ସାଇଟମେଣ୍ଟ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଜେଫ୍ରା ଆର୍ଚର ପ୍ରଥମ ଡେଭିଲରେ ଅଭିଷେକ ଶର୍ମାଙ୍କୁ ଆଉଟ୍ କରିଥିଲେ। ଷ୍ଟାଡିୟମରେ ଉପସ୍ଥିତ କାବ୍ୟା ଏଥିରେ ବହୁତ ହତାଶ ହୋଇଥିବା ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ପରେ ଟ୍ରାଭିସ୍ ହେଡ୍ ମଧ୍ୟ ଅଯଥା ବଲ୍ ଖେଳି ଆଉଟ୍ ହୋଇଥିଲେ। ତଥାପି ଅଧିନାୟକ ଇଶାନ କିଷାନ ଏକ ଦମଦାର ଇନିଂସ ଖେଳି ଖେଳକୁ ଏକ ବଡ଼ ସ୍କୋରରେ ପହଞ୍ଚାଇଥିଲେ। 44 ବଲ୍ରୁ 6ଟି ଛକା ଏବଂ 8ଟି ଚୌକା ସହିତ 91 ରନ୍ କରିଥିଲେ। ଯେତେବେଳେ ସେ ଜେଫ୍ରାଙ୍କ ବୋଲିଂରେ ଛକା ମାରିଥିଲେ, ସେତେବେଳେ କାବ୍ୟାଙ୍କ ମୁହଁରେ ଅଲଗା ପ୍ରକାର ଖୁସି ଦେଖିବାକୁ ମିଳିଥିଲା। ସେ ଠିଆ ହୋଇ କରତାଳି ମଧ୍ୟ ଦେଇଥିଲେ। ପ୍ରଫୁଲ୍ଲ ହିଞ୍ଜିଙ୍କ ବୋଲିଂ ପ୍ରଦର୍ଶନରେ କାବ୍ୟା ମାରନ ଖୁସି ହୋଇଛନ୍ତି। ସନରାଇଜ୍ ହାଇଦ୍ରାବାଦର ଦ୍ରୁତ ବୋଲର ପ୍ରଫୁଲ୍ଲ ହିଞ୍ଜ ତାଙ୍କ ଆଇପିଏଲ୍ ଡେବ୍ୟୁ ପ୍ରଥମ ଓଭରରେ 3ଟି ୱିକେଟ୍ ନେଇ ସନରାଇଜର୍ସ ହାଇଦ୍ରାବାଦକୁ ଏକ ଚମତ୍କାର ଆରମ୍ଭ ଦେଇଥିଲେ। ସନରାଇଜ୍ ହାଇଦ୍ରାବାଦର ଦ୍ରୁତ ବୋଲର ପ୍ରଫୁଲ୍ଲ ହିଞ୍ଜ ତାଙ୍କ ଆଇପିଏଲ୍ ଡେବ୍ୟୁ ପ୍ରଥମ ଓଭରରେ 3ଟି ୱିକେଟ୍ ନେଇ ଏସ୍ଆର୍ଏଚ୍କୁ ଏକ ଚମତ୍କାର ଆରମ୍ଭ କରିଥିଲେ। ସେ ଓପନିଂ ଓଭରର ଦ୍ୱିତୀୟ ବଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ୱିକେଟ୍ ଦେଇଥିଲେ ଏବଂ ଚତୁର୍ଥ ବଲ୍ରେ ଧ୍ରୁବ ଜୁରେଲଙ୍କୁ ଆଉଟ୍ କରିଥିଲେ। ସେ ପ୍ରଥମ ଓଭରରେ 3ଟି ୱିକେଟ୍ ନେଇଥିଲେ ଏବଂ ମୋଟ 4ଟି ୱିକେଟ୍ ନେଇଥିଲେ, ଯାହା ପାଇଁ ତାଙ୍କୁ player of the match title ଦିଆଯାଇଥିଲା। ବୈଭବ ସୂର୍ଯ୍ୟବଂଶୀ ଓଭରର ଦ୍ୱିତୀୟ ବଲ୍ ତାଙ୍କର ପ୍ରଥମ ଡେଲିଭରିରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ କେବଳ ଉପରକୁ ହିଁ ଉଠିଯାଇଥିଲା। ବଲ୍ଟି ଆକାଶରେ ଥିବାବେଳେ କାବ୍ୟା ମାରାନ ହଠାତ୍ ତାଙ୍କ ସିଟ୍ରୁ ଉଠି ପଡ଼ିଥିଲେ। ୱିକେଟ୍ କିପର ସଲିଲ ଆରୋରା କ୍ୟାଚ୍ ଧରିବା ବେଳେ କାବ୍ୟା ପୁରା ଖୁସି ହୋଇଯାଇଥିଲେ, କାରଣ ବୈଭବ ଥିଲେ କିଛି ବି ହୋଇପାରିଥାନ୍ତା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.